Season 2. ଗୋଟେ ଜୋରଦାର ତାଳି ଦବା ତାଙ୍କ ପାଇଁ। ଆଉ ସେ ହେଉଛନ୍ତି ସୁଶ୍ରୀ, most photogenic Big Break Season 2। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତ ସୁଶ୍ରୀ, ତମକୁ ବିଦ୍ୟା ଷ୍ଟଡି ସେଣ୍ଟର ତରଫରୁ ମିଳୁଛି ଗୋଟେ ସୁନ୍ଦର ମେମେଣ୍ଟୋ, ଆଉ ତା ଛଡା ବିଗ୍ ବ୍ରେକ୍ ଅଳଙ୍କାର ଚ୍ୟାନେଲ ତରଫରୁ ଗୋଟିଏ ସୁନ୍ଦର ମାନପତ୍ର ଆଉ ସାଶ୍, ଆଉ ସେନକୋ ଗୋଲ୍ଡେନ ଡାଇମଣ୍ଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ଗୋଟେ ଜୋରଦାର ତାଳି for your co-contestant guys. ବର୍ତ୍ତମାନ ରିକ୍ୱେଷ୍ଟ କରିବି ସୁଶାନ୍ତ ସାର୍କୁ, ସେ ଗିଫ୍ଟ ଆମର ମୋଷ୍ଟ ଫଟୋଜେନିକ ସୁଶ୍ରୀଙ୍କୁ ଦେବେ। ସୋ ବର୍ତ୍ତମାନ ମୁଁ ଆନାଉନ୍ସ କରିବାକୁ ଯାଉଛି ବିଗ୍ ବ୍ରେକ୍ ସିଜନ 2 ର ଜଜେସ୍ ଚଏସ୍ ର ୱିନର, ଆଣ୍ଡ ଏଇ ଜଜେସ୍ ଚଏସ୍ କ୍ୟାଟେଗୋରୀର ୱିନର ହେଉଛନ୍ତି ମୁଦ୍ରା। କଂଗ୍ରାଚୁଲେସନ। ମୁଁ ଉଷସୀ ମ୍ୟାଡମକୁ କହିବି, ସେ ଗିଫ୍ଟସ୍ ଦେବେ ଆମର ୱିନର କୁ ଜଜେସ୍ ଚଏସ୍। ପ୍ରଥମେ ଅଳଙ୍କାର ତରଫରୁ ଏଇ ମାନପତ୍ର and Senco Golden Diamonds ତରଫରୁ। ବିଗ୍ ବ୍ରେକ୍ ସିଜନ 2 ର ନେକ୍ସଟ କ୍ୟାଟେଗୋରୀ ହେଉଛି ବେଷ୍ଟ ଡ୍ରାମେବାଜ। ସୋ ବେଷ୍ଟ ଡ୍ରାମେବାଜ ହେଉଛନ୍ତି ପ୍ରତ୍ୟାଶା। ଆଣ୍ଡ ଲିପ୍ସା, ମୁଁ ତୁମକୁ ରିକ୍ୱେଷ୍ଟ କରିବି ସବୁ ଗିଫ୍ଟ ଦେବା ପାଇଁ।
ଦେଇଦଉଛି ଏକା ସାଙ୍ଗେ।
ଫର୍ଷ୍ଟ ଏଇଟା ମାନପତ୍ର ଅଳଙ୍କାର ତରଫରୁ। ବିଗ୍ ବ୍ରେକ୍ ସିଜନ 2 ର ବେଷ୍ଟ ଷ୍ଟାଇଲିଶ ଆଇକନ୍ ହେଉଛନ୍ତି ଅମିତ। କଂଗ୍ରାଚୁଲେସନ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ମନୋଜ ଭାଇଙ୍କୁ, ସେ ଆମର ଷ୍ଟାଇଲ ଆଇକନକୁ ଏ ସୁନ୍ଦର ଗିଫ୍ଟସ୍ ଦେବେ। ଫର୍ଷ୍ଟ is ମାନପତ୍ର from Alankar and then is from Senco Golden Diamonds.
क्या बात है!
Big Break Season 2 ର ବ୍ୟୁଟି ଡିଭା ହେଉଛନ୍ତି ତନୁଶ୍ରୀ। କଂଗ୍ରାଚୁଲେସନ୍ସ। ଆଣ୍ଡ ବର୍ତ୍ତମାନ ମୁଁ ଅଜିତ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ଗିଫ୍ଟ ସବୁ ଦେବେ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଆଣ୍ଡ ତନୁଶ୍ରୀଙ୍କୁ ମାନପତ୍ର from Alankar, memento from Vidya Study Center and Gossip Jewelry from Senco Golden Diamonds. ଏବେ ସବୁ ଅପେକ୍ଷାର ଅନ୍ତ ଘଟେଇ ବିଗ୍ ବ୍ରେକ୍ ସିଜନ 2 ର ୱିନର୍ସ ହେଉଛନ୍ତି କହିବି? All are excited?
ମ୍ୟାମ୍, ଆପଣ ଦି ଜଣଙ୍କୁ ରିକ୍ୱେଷ୍ଟ କରିବି ଆମ ୱିନର୍ସ ମାନଙ୍କୁ ସାଶ୍ ପିନ୍ଧେଇ ଦେବେ, ୱିନର ସାଶ୍। ଅଜିତ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ମେମେଣ୍ଟୋସ୍ ଦେବେ ଆମ ୱିନର୍ସ ମାନଙ୍କୁ। And finally, the winner's trophy. And winner's trophy ଦେବା ପାଇଁ ମୁଁ ସୁଶାନ୍ତ ସାର୍ ଏବଂ ବିଗ୍ ବ୍ରେକ୍ ସିଜନ 1 ର ୱିନର ଲିପ୍ସା ମିଶ୍ରଙ୍କୁ ଅନୁରୋଧ କରିବି, ସେ ଟ୍ରଫି ଦେବେ ଆମର ୱିନର୍ସ ମହାପ୍ରସାଦ ଏବଂ ରୂପଶ୍ରୀଙ୍କୁ। Once again ଗୋଟେ ଜୋରଦାର ତାଳି। ବିଗ୍ ବ୍ରେକ୍ ସିଜନ 2 ର ରନର୍ସ ଅପ୍ ହଉଛନ୍ତି, ଏ ଡୁଓ ସବୁବେଳେ କମାଲ କରିଛନ୍ତି। The runner up trophy goes to Vibhas and Smriti.
Odd combination. Very surprised they are.
So ଆମର ମେଣ୍ଟର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ରନର ଅପ୍ ମାନଙ୍କୁ ସାଶ୍ ପିନ୍ଧେଇବେ। ଅଜିତ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ମେମେଣ୍ଟୋସ୍ ଦେବେ ଆମର ରନର ଅପ୍ କୁ। ବିଭାସ ଏବଂ ସ୍ମୃତି, ଗୋଟେ ଜୋରଦାର ତାଳି once again Vibhas and ସ୍ମୃତିଙ୍କ ପାଇଁ। Finally, the runner up trophy ଦେବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମନୋଜ ସାର୍ଙ୍କୁ ଏବଂ ଉଷସୀ ମ୍ୟାମକୁ, ସେ ଦି ଜଣଙ୍କୁ ରନର ଅପ୍ ଟ୍ରଫି ଦେବେ। ସୋ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର ୱିନର୍ସ ମାନଙ୍କୁ ତାଙ୍କର ଫିଲିଂ ଆମ ସହିତ ସେୟାର କରିବା ପାଇଁ। ସୋ ରୂପଶ୍ରୀ, ତମେ କଣ କହିବାକୁ ଚାହିଁବ ବର୍ତ୍ତମାନ?
ଫାର୍ଷ୍ଟ ତ ମୁଁ ଏଇ ଟ୍ରଫି ମୋ ହାତରେ ପାଇ ବହୁତ ଖୁସି ଅଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆସିକି ଏଇଠି ପହଞ୍ଚିଛି, ସେଇଟା ସମ୍ଭବ ହେଇଛି ତରଙ୍ଗ ଲାଗି। ମୁଁ ତରଙ୍ଗ ସହିତ ବହୁତ ଦିନ ଜଡ଼ିତ ଥିଲି, କିନ୍ତୁ ବିଗ୍ ବ୍ରେକ୍ ମୋତେ ଚାନ୍ସ ଦେଇଥିଲେ ଶ୍ୟାମା ସାର୍। ମୁଁ ଚାହିଁବି ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଏତେ ବାଟ ଆସିଛି। ଆକ୍ଟିଂ ଆଗରୁ କରିଥିଲି, କିନ୍ତୁ ଏଠି ଆସିକି ରିଙ୍କୁ ଭାଇ, ସୋନି ସାର୍, ବାସନ୍ତୀ ମ୍ୟାଡ଼ାମଙ୍କ ଠାରୁ ଯେତିକି ଶିଖିଛି, ହୁଏତ ଆହୁରି କିଛି ଶିଖିବା ବାକି ରହିଗଲା, କିନ୍ତୁ ଏ ଶିଖିବା ମୁଁ କେବେ ଭୁଲିବିନି। ଏ ଶିଖିବାକୁ ନେଇକି ଆଉ କୋଉଠି ନା କୋଉଠି ଭଲ କରିବା ପାଇଁ ଚେଷ୍ଟା କରିବି। ଯାହା କହିଲେ ରୂପଶ୍ରୀ ମନୋଜ ଦାଙ୍କ ବିଷୟରେ ଆଉ ଉଷସୀ ମ୍ୟାଡ଼ାମଙ୍କ ବିଷୟରେ, ମୁଁ ଏତିକି କହିବି, ଏ ଶୋର ମନୋଜ ଦା ହେଉଛନ୍ତି ଆମ ମା ଭଳିଆ, କିନ୍ତୁ ଉଷସୀ ମ୍ୟାଡ଼ାମ ହେଉଛନ୍ତି ଆମ ବାପା ଭଳିଆ। ମା ଆମକୁ ବୁଝାନ୍ତି, ମନୋଜ ଦା ବୁଝେଇ ଦିଅନ୍ତି, କିନ୍ତୁ ଉଷସୀ ମ୍ୟାଡ଼ାମକୁ ଡର ଥାଏ ମୁଣ୍ଡରେ ଉକୁଣି ଚାଲିବା ପାଇଁ। ଆଉ ସେ ଉକୁଣି ଚାଲୁଥିଲା ବୋଲି, ସେ ମନରେ ଡର ଥିଲା ବୋଲି ସେ ମତେ ଯାହା ବି କୁହନ୍ତି, କ୍ଲାସ 10 ପାସ୍ କଲା ପରେ ତୁ 9th କି କାହିଁକି ଯାଉଛୁ, ସେଇ କଥା ଆଜି ବୋଧେ ସଫଳ ହେଇଛି। ସମସ୍ତଙ୍କୁ କହିବି, ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ବଢିବାରେ ମୋ ହାତ ଧରି ଟାଣି ନିଅନ୍ତୁ। ଧନ୍ୟବାଦ।
Thank you, that was so lovely. ଆଉ ଆମର ୱିନର୍ସ ମାନେ, ତମ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଭିଭେଲ ତରଫରୁ ତମକୁ ଗୋଟେ ବର୍ଷ ପାଇଁ ଗିଫ୍ଟ ହ୍ୟାମ୍ପର୍ସ ମିଳୁଛି। ତ ବର୍ତ୍ତମାନ ସ୍ପେଶାଲ thanks ଦେବାକୁ ଚାହିଁବୁ ଭିଭେଲକୁ, ବିଦ୍ୟା ଷ୍ଟଡି ସେଣ୍ଟର। ଏମିତି ଗୋଟେ ସୁନ୍ଦର ସ୍ମାଇଲ ସହିତ ଆଉ ବହୁତ ସାରା ମେମୋରିଜ ସହିତ ଆମେ ତ ଯାଉଛୁ, କିନ୍ତୁ ନେକ୍ସଟ ଇୟର ଆମେ ଦେଖାହବୁ। ନେକ୍ସଟ ଇୟର କଥା ତ କହିପାରିବିନି, ବଟ୍ ନେକ୍ସଟ ସିଜନରେ ଆମେ ଆପଣଙ୍କ ସହିତ ନିହାତି ଦେଖାହବୁ, ଆଉ କିଛି ଏମିତି ଷ୍ଟାର୍ସକୁ ଖୋଜିକି ଆଣିବୁ ଆଉ ତାଙ୍କୁ ସୁପରଷ୍ଟାର ବନେଇବୁ ଏଇ ମଞ୍ଚରେ। Till then, keep smiling and keep watching Alankar.
एक ना एक दिन ये कहानी बनेगी, राजा मैं तेरा तू रानी बनेगी। ओ लाइट सुनो तेरी पायलियां दोनों छम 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 छम, तते प्यार करेगी, तते प्यार करेगी, तते प्यार करेगी कुंचम कुंचम, ओ मैं जानम, ओ मैं जानम, प्यार करेगी कुंचम कुंचम।